ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନିର୍ବାଚନ ପୂର୍ବରୁ ବିଜେପି ଦେଲା ବଡ଼ ପ୍ରତିଶ୍ରୁତି। ସଂକଳ୍ପ ପତ୍ରର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସଂକଳ୍ପ ପତ୍ରର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତାର ସଂକଳ୍ପ ପତ୍ରରେ ବିକଶିତ ଭାରତର ସଂକଳ୍ପକୁ ଦୋହରାଇଛି। ସଂକଳ୍ପ ପତ୍ରରେ ବିକଶିତ ଭାରତର ଚାରୋଟି ମଜବୁତ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହି ମଜବୁତ ସ୍ତମ୍ଭଗୁଡ଼ିକ ହେଲା ଯୁବଶକ୍ତି, ନାରୀ ଶକ୍ତି, ଗରିବ ଏବଂ ଚାଷୀ। ଆଗାମୀ 5 ବର୍ଷ ପାଇଁ 80 କୋଟି ଭାରତୀୟଙ୍କ ମାଗଣା ରାସନ ସହ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଛି। ସଂକଳ୍ପ ପତ୍ରରେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଣିକି ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କ। ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇ ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ଯଦିଓ ଲୋଭନୀୟ ଘୋଷଣାକୁ ପ୍ରାଥମିକତା ଦିଆଯାଇ ନାହିଁ, ତଥାପି ପ୍ରତିଶ୍ରୁତିର ପୁଡ଼ିଆରେ ପୂରି ରହିଛି ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସୁଯୋଗ। ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ ଭଳି ବିଭିନ୍ନ ଆବଶ୍ୟକତାକୁ ଇସ୍ତାହାର ପତ୍ରରେ ପ୍ରାଥମିକତା ଦେଇଛି ଦଳ। ନମ୍ବର 2, 75 ଆସନ ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଆଉ 75 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା, ବାଙ୍କି ଦେବାଶିଷ ପଟ୍ଟନାୟକ ଓ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ କଂଗ୍ରେସ 47ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଏବେ ମୋଟ 122 ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ସେହିପରି ମୋଟ 17 ଲୋକସଭା ଆସନ ପାଇଁ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ବାକି ଆସନ ପାଇଁ ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ। ନମ୍ବର 3, ପୁଣି ଖାଉଟିଙ୍କୁ କଲବଲ କଲାଣି ଆଳୁ ଦର। ଏକାଥରରେ ବଢ଼ିଲା କିଲୋ ପ୍ରତି 7 ଟଙ୍କା। ପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଖାଲି ଏତିକି ନୁହେଁ, ମନ ମୁତାବକ ଚଢ଼ା ଦରରେ ଆଳୁ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ସୂଚନା ମୁତାବକ, ଭୁବନେଶ୍ୱର ଆଇଗଣିଆ ସ୍ଥିତ ପାଇକାରୀ ବଜାରରେ 46 କେଜି ଆଳୁ ବସ୍ତା 920 ଟଙ୍କାରେ ବିକ୍ରି ହେଉଛି, ଯାହାକି ଦେଖିବାକୁ ଗଲେ କେଜି ପିଛା 20 ଟଙ୍କା ପଡ଼ୁଛି। କେବଳ ଆଇଗିଣିଆ ନୁହେଁ, ଏହା ବ୍ୟତୀତ ଭୁବନେଶ୍ୱରର ଅନ୍ୟ ସବୁ ବଜାରରେ ମଧ୍ୟ ଏହି ବ୍ୟବସାୟୀମାନେ ଆଳୁ ବିକୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଖୁଚୁରା ବ୍ୟବସାୟୀମାନେ ଏହି ସବୁ ଗୋଦାମରୁ ଆଳୁ ଆଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ଭିନ୍ନ ଭିନ୍ନ ଦରରେ ଆଳୁ ମିଳୁଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦର କେଜି ପିଛା 28 ଟଙ୍କାରେ ବିକ୍ରି ହେଉଛି। ସେହିପରି କଟକର ଛତ୍ର ବଜାର, ଯେଉଁଠାରେ ସବୁଠାରୁ ସୁଲଭ ମୂଲ୍ୟରେ ପନିପରିବା ମିଳେ ଏବଂ ସେଠାରେ ରହିଥିବା ଆଳୁ ଗୋଦାମରେ ମଧ୍ୟ କେଜି ପିଛା 25ରୁ 27 ଟଙ୍କା ଦରରେ ଆଳୁ ମିଳୁଛି। ବର୍ତ୍ତମାନ ଗ୍ରାହକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ କାରଣରୁ ଖୁଚୁରା ବ୍ୟବସାୟୀମାନେ କେଜି ପିଛା 8ରୁ 10 ଟଙ୍କା ଲାଭ ରଖି ଆଳୁ ବିକୁଛନ୍ତି। ନମ୍ବର 4, ଇସ୍ରାଏଲ ଇରାନ ଯୁଦ୍ଧ, ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ଶତାଧିକ ଡ୍ରୋନ୍ ମିସାଇଲ ଆକ୍ରମଣ କରିଛି ଇରାନ। ଗତକାଲି ରାତିରେ ଶହ ଶହ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ମାଡ଼ ହୋଇଛି। ଇରାନର ସମସ୍ତ ଡ୍ରୋନ୍କୁ ଇସ୍ରାଏଲ ଆଇରନ୍ ଡୋମ୍ ଚିହ୍ନଟ କରିଛି। ଡ୍ରୋନ୍ରେ ବାଲାଷ୍ଟିକ୍ ମିସାଇଲ ସହ କ୍ରୁଜ୍ ମିସାଇଲ ମୁତୟନ ହୋଇଥିବା ନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ମିଳିଛି। ତେବେ ଇସ୍ରାଏଲ ଇରାନ ଯୁଦ୍ଧ ଆଶଙ୍କା ମଧ୍ୟରେ ବୟାନ ଜାରି କରିଛି ଭାରତ। ଇସ୍ରାଏଲର ଭାରତୀୟ ଦୂତାବାସ ରବିବାର ଏକ ଆଡଭାଇଜରୀ ଜାରି କରି ଇସ୍ରାଏଲରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଶାନ୍ତ ରହିବାକୁ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ପ୍ରୋଟୋକଲକୁ ଅନୁସରଣ କରିବାକୁ ଅନୁରୋଧ କରିଛି। ଏହା ସହ ଏହା କୁହାଯାଇଛି କି ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଆମର ସମସ୍ତ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଇସ୍ରାଏଲ କର୍ତ୍ତୃପକ୍ଷ ଏବଂ ଭାରତୀୟ ସମ୍ପ୍ରଦାୟର ସଦସ୍ୟଙ୍କ ସହ ଯୋଗାଯୋଗ କରୁଛି। ଏହା ସହ ସେଠାରେ ରହୁଥିବା ଭାରତୀୟମାନଙ୍କ ପାଇଁ ଦୂତାବାସ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 5, ଡାଲି ମୂଲ୍ୟ କମିବ, ହୋର୍ଡିଂ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ସରକାର। ଡାଲିର ହୋର୍ଡିଂକୁ ରୋକିବା ଏବଂ ମୂଲ୍ୟ ହ୍ରାସ କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଏଭଳି କାର୍ଯ୍ୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ସରକାର ଚେତାବନୀ ଦେଇଛନ୍ତି ଯେ ଡାଲି ରଖିବା ପାଇଁ ଜରୁରୀ ସାମଗ୍ରୀ ଅଧିନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ବିବୃତ୍ତି ଅନୁଯାୟୀ ଡାଲି ଷ୍ଟକ୍ ଉପରେ ଅନଲାଇନ୍ ମନିଟରିଂ ଅଭ୍ୟାସ ମଧ୍ୟରେ ଗ୍ରାହକ ବ୍ୟାପାର ସଚିବ ନିଧି ଖରେଙ୍କ ସହ ଡାଲି ଶିଳ୍ପ ପ୍ରତିନିଧିଙ୍କ ବାରମ୍ବାର ବୈଠକରେ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି। ଏଥିସହ ଘରୋଇ ବଜାରରେ ଡାଲିର ମୂଲ୍ୟ ହ୍ରାସ କରିବା ଏବଂ ଏହାର ଉପଲବ୍ଧତା ବୃଦ୍ଧି ପାଇଁ ମିଆଁମାରରୁ ଅଧିକ ଆମଦାନୀ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଖାଦ୍ୟ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା ଗ୍ରାହକଙ୍କ ମୂଲ୍ୟ ସୂଚକାଙ୍କରେ ମଧ୍ୟ ପ୍ରତିଫଳିତ ହୋଇଛି। ଏହି ମୁଦ୍ରାସ୍ଫୀତି 9 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ 4.85% ରହିଛି। ଏହା ସତ୍ତ୍ୱେ ଡାଲିର ମୂଲ୍ୟ ଅଧିକ ହ୍ରାସ ପାଇନାହିଁ। ଏହା 17.7 ପ୍ରତିଶତରେ।
ଦୁଇ ଅଙ୍କରେ ରହିଛି। ଡାଲିର ଷ୍ଟକ୍ ଉପରେ ନଜର ରଖିବା ପାଇଁ ସରକାର ଏପ୍ରିଲ 14ରୁ ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଉପଭୋକ୍ତା, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଅନୁଯାୟୀ, ଆମଦାନୀକାରୀ ତଥା ବ୍ୟବସାୟୀଙ୍କୁ ପ୍ରତି ସପ୍ତାହରେ ଆମଦାନୀ ହୋଇଥିବା ମଟର ସମେତ ସମସ୍ତ ଡାଲିର ଷ୍ଟକ୍ ସଠିକ୍ ଭାବରେ ଘୋଷଣା କରିବାକୁ ପଡ଼ିବ। ନମ୍ବର 6, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ କାର୍ଡରେ ପାଇବେ ନୂଆ ଜିନିଷ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଗରିବମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖିବା ସହ ମଝିରେ ମଝିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଏହି କ୍ରମରେ ଅନ୍ତୋଦୟ ରାସନ କାର୍ଡଧାରୀମାନେ ଏଥିରୁ ଅନେକ ଲାଭ ପାଇବା ପାଇଁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କ ପାଇଁ ମୋଦି ସରକାର ଅନ୍ତୋଦୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡି 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହି ସୁବିଧାରେ ଗହମ, ଚାଉଳ ସହ ଚିନି ମଧ୍ୟ ଯୋଗାଇ ଦିଆଯାଇଥାଏ। ହେଲେ ଏହିସବୁ ସୁବିଧାରୁ ଅନେକ ଲୋକ ଚିନି ନେବାରୁ ବଞ୍ଚିତ ହୋଇଥାନ୍ତି। କିଛି ଡିଲର ସରକାରୀ ଚିନି ଦେଉନଥିବା କହି ବାହାନା କରି ଲୋକମାନଙ୍କୁ ଚିନି ଦେଉନାହାନ୍ତି। ତେଣୁ ଏହି କାରଣରୁ ଅନ୍ତୋଦୟ କାର୍ଡଧାରୀମାନେ ଚିନି ପାଇପାରୁନାହାନ୍ତି। ସମବାୟର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ନେଇ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ଅନ୍ତୋଦୟ ରାସନ କାର୍ଡଧାରୀମାନଙ୍କୁ ଯେତିକି ଚିନି ଦିଆଯିବା ଉଚିତ, ବର୍ତ୍ତମାନଠାରୁ ରାଜ୍ୟରେ ଅନ୍ତୋଦୟ କାର୍ଡଧାରୀମାନେ ସେହି ସବୁ ସୁବିଧା ପାଇପାରିବେ। ଅର୍ଥାତ୍ ଏଥର ରାସନ କାର୍ଡରେ ଲୋକଙ୍କୁ ସରକାରଙ୍କ ତରଫରୁ ଚିନି ମିଳିବା ପାଇଁ ଯାଉଛି। ନମ୍ବର 7, ସ୍ୱାସ୍ଥ୍ୟ ବୀମା ନେଇ ଆଇଆରଡିଏର ନୂଆ ନିୟମ। ପୁରୁଣା ରୋଗର ଚିକିତ୍ସା ପାଇଁ 3 ବର୍ଷରୁ ଅଧିକ ଅପେକ୍ଷା କରିବାକୁ ପଡ଼ିବନି। ଦେଶର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହା ଅଧୀନରେ ପଲିସିଧାରୀମାନଙ୍କୁ ପୁରୁଣା ରୋଗର ଚିକିତ୍ସା ପାଇଁ ଆଉ 36 ମାସରୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ରୋଗଗୁଡ଼ିକର ଚିକିତ୍ସା ପାଇଁ ଅପେକ୍ଷା ସମୟ 48 ମାସ ରହିଥିଲା। ନୂତନ ନିୟମ ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହୋଇଛି। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ନିକଟରେ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ୱାସ୍ଥ୍ୟ ବୀମା କମ୍ପାନୀ ଦ୍ୱାରା ଜାରି ପଲିସି ଆରମ୍ଭ ହେବାର 36 ମାସ ପୂର୍ବରୁ କୌଣସି ପୂର୍ବ ରୋଗ ନେଇ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯିବ, ଚିକିତ୍ସା ପରାମର୍ଶ କିମ୍ବା ଯଦି ଚିକିତ୍ସା ପାଇଁ ସୁପାରିଶ କରାଯାଏ, ତେବେ ଏପରି କ୍ଷେତ୍ରରେ ଅପେକ୍ଷା ସମୟ 36 ମାସରୁ ଅଧିକ ହେବ ନାହିଁ। ଆଇଆରଡିଏ ଅନୁଯାୟୀ, ସ୍ୱାସ୍ଥ୍ୟ ବୀମା ପଲିସି ଆରମ୍ଭରୁ 36 ମାସ ପର୍ଯ୍ୟନ୍ତ ଅବଧି ମଧ୍ୟରେ ଉଲ୍ଲେଖିତ ରୋଗ ବା ଚିକିତ୍ସା ଅନ୍ତର୍ଭୁକ୍ତ ନୁହେଁ। ନମ୍ବର 8, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ନେଇ ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଓ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ଯାଏଁ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ସମ୍ଭାବନା ରହିଥିବା ନେଇ ସତର୍କ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ଆକଳନ କରାଯାଇଛି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତି ଫେରିଛି। ରବିବାର ପ୍ରାୟ 10 ସହରର ତାପମାତ୍ରା 39 ଡିଗ୍ରୀ ଟପିଛି। ପାରଳାଖେମୁଣ୍ଡି 40.5 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ସାଜିଛି। ସେହିଭଳି ମାଲକାନଗିରିରେ ତାପମାତ୍ରା 39.9 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 39.6 ଡିଗ୍ରୀ ରହିଥିଲା। ନମ୍ବର 9, ଇ କମର୍ସ କମ୍ପାନୀକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ହେଲ୍ଥ ଡ୍ରିଙ୍କ ତାଲିକାରୁ ବର୍ନଭିଟା ହଟାଅ। ବର୍ନଭିଟା ସମେତ ଅନ୍ୟ ସମସ୍ତ ମୃଦୁ ପାନୀୟଗୁଡ଼ିକୁ ହେଲ୍ଥ ଡ୍ରିଙ୍କ୍ସ ବର୍ଗରୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ନିଜ ନିଜ ପ୍ଲାଟଫର୍ମରୁ ଏହିସବୁ ସାମଗ୍ରୀ ପାଇଁ ହେଲ୍ଥ ଡ୍ରିଙ୍କ ଶବ୍ଦ ହଟାଇବାକୁ ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟ ଜାରି କରିଥିବା ବିବୃତ୍ତି ଅନୁଯାୟୀ, ଶିଶୁ ଅଧିକାର ସୁରକ୍ଷା ଅଧିନିୟମ 2005ର ଧାରା 3 ଅନୁଯାୟୀ ଗଠିତ ହୋଇଥିବା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସିପିସିଆର୍ ଆଇନ ଧାରା 14 ଅନୁସାରେ ତଦନ୍ତ କରି ଜାଣିବାକୁ ପାଇଛି ଯେ ଏଫ୍ଏସ୍ଏସ୍ଏଆଇ 2006 ଅଧିନିୟମ ଅନୁସାରେ ଏଗୁଡ଼ିକ ମଧ୍ୟରୁ କୌଣସି ବି ହେଲ୍ଥ ଡ୍ରିଙ୍କ୍ସ ବର୍ଗରେ ଯାଉନାହାନ୍ତି। ନମ୍ବର 10, ଦୁଇ ବୃହତ ଅର୍ଥନୀତି ମଧ୍ୟରେ ବଢୁଛି ତିକ୍ତତା। ଚୀନ ନିର୍ମିତ ଇ ଯାନ ନିଷିଦ୍ଧ ପାଇଁ ବାଇଡେନଙ୍କୁ ପ୍ରସ୍ତାବ। ଆମେରିକା ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି ହୋଇଥିବା ବେଳେ ଏହା ପଛକୁ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଦୁଇ ବଡ଼ ଅର୍ଥନୀତି ମଧ୍ୟରେ ପୂର୍ବରୁ ରହିଥିବା ତିକ୍ତତା ଏବେ ବଢ଼ିବାରେ ଲାଗିଛି। ସିନେଟ୍ ବ୍ୟାଙ୍କିଂ କମିଟିର ଅଧ୍ୟକ୍ଷ ସେରୋଡ ବ୍ରାଉନ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏକ ଚିନ୍ତାଜନକ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଚୀନର ବିଦ୍ୟୁତ୍ ଯାନଗୁଡ଼ିକ ଆମେରିକାର ଅଟୋ ଶିଳ୍ପ ପ୍ରତି ବିପଦ ସୃଷ୍ଟି କରିଛି। ଚୀନ ନିର୍ମିତ ବିଦ୍ୟୁତ୍ ଯାନକୁ ଆମେରିକା ରାସ୍ତାରୁ ହଟାଇବାକୁ ହେଲେ ସେଗୁଡ଼ିକ ଉପରେ ଉଚ୍ଚ ଟିକସ ଲଗାଯାଉ ବୋଲି କମିଟିର ଅନ୍ୟ ସଦସ୍ୟମାନେ କହିଥିବା ବେଳେ ବ୍ରାଉନ୍ ସବୁଠୁ କଡ଼ା ମନ୍ତବ୍ୟ ଦେଇଛନ୍ତି। ତେବେ ସାମାଜିକ ଗଣମାଧ୍ୟମ ଏକ୍ସରେ ବ୍ରାଉନ୍ କହିଛନ୍ତି, ଆମେରିକାର ଅଟୋମୋବାଇଲ ଶିଳ୍ପ ଉପରେ ଚୀନ ସରକାରଙ୍କ ସମର୍ଥିତ କାରସାଦିକୁ ଅନୁମତି ଦେଇପାରିବୁ ନାହିଁ। ନମ୍ବର 11, ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 8 ୱିକେଟରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତାରେ ଖେଳାଯାଉଥିବା ଆଇପିଏଲ୍ 2024ର 28ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 8 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଆଗରେ ବିଜୟ ପାଇଁ ଲକ୍ଷ୍ନୌ ପକ୍ଷରୁ 162 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ କୋଲକାତା ତାହାକୁ 15.4 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଫିଲି ସଲ୍ଟ ଅପରାଜିତ 89 ରନ୍ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ଶ୍ରେୟସ ଆୟର ଅପରାଜିତ 38 ରନ୍ କରିଥିଲେ। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ଦଳର ଦୁଇ ଓପନର କ୍ୱିଣ୍ଟନ ଡି କକ୍ ଓ କେଏଲ୍ ରାହୁଲ ସତର୍କତାର ସହ ଇନିଂସ ଆରମ୍ଭ କରିଥିଲେ ବି ଡି କକ୍ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ରାହୁଲ 39 ରନ୍ର ଏକ ଉପଯୋଗୀ ଇନିଂସ ଖେଳିଥିଲେ। ନମ୍ବର 12, ଫେସବୁକ୍ ଆଣିଲା ହ୍ୱାଟ୍ସଆପ୍ ଭଳି ବୈଶିଷ୍ଟ୍ୟ, ଏଚ୍ଡି ଫଟୋ ଭିଡିଓ ପଠାଇବା ହେବ ସୁବିଧା। ଆଜିର ସମୟରେ ପରସ୍ପରକୁ ଫଟୋ ଏବଂ ଭିଡିଓ ପଠାଇବାର ଧାରା ବୃଦ୍ଧି ପାଇଛି। ଏହା ସହିତ ଏଚ୍ଡି ଗୁଣବତ୍ତାରେ ଭିଡିଓ ଏବଂ ଫଟୋ ପାଇଁ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କର ଫଟୋ ଏବଂ ଭିଡିଓ ଗୁଡ଼ିକର ଗୁଣବତ୍ତା ଖରାପ ହେବାକୁ କେହି ଚାହୁଁନାହାନ୍ତି। ଏଥିପାଇଁ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ଏଚ୍ଡି ଗୁଣବତ୍ତା ଫଟୋ ଏବଂ ଭିଡିଓ ପଠାଇବାକୁ ବିକଳ୍ପ ଦେଉଛନ୍ତି। ଏହି ବୈଶିଷ୍ଟ୍ୟ ଯୋଗୁଁ ଉପଭୋକ୍ତାମାନେ 100 ଏମ୍ବି ପର୍ଯ୍ୟନ୍ତ ଫାଇଲ୍ ପଠାଇବାକୁ ସକ୍ଷମ ହେବେ। ସମ୍ପ୍ରତି ହ୍ୱାଟ୍ସଆପ୍ ଏଚ୍ଡି ଫଟୋ ଏବଂ ଭିଡିଓ ପଠାଇବାକୁ ବିକଳ୍ପ ଦେଇଛି। ଏହାପରେ ହ୍ୱାଟ୍ସଆପ୍ ଆପ୍ ମାଲିକାନା କମ୍ପାନୀ ମେଟା ମଧ୍ୟ ଫେସବୁକ୍ ମେସେଞ୍ଜର ଆପ୍ରେ ଏଚ୍ଡି ଫଟୋ ଏବଂ ଭିଡିଓ ପଠାଇବାକୁ ଘୋଷଣା କରିଛି। ଏହି ବୈଶିଷ୍ଟ୍ୟର ସାହାଯ୍ୟରେ ଫେସବୁକ୍ ମେସେଞ୍ଜର ବ୍ୟବହାରକାରୀମାନେ 100 ଏମ୍ବି ପର୍ଯ୍ୟନ୍ତ ଫାଇଲଗୁଡ଼ିକୁ ସହଜରେ ସ୍ଥାନାନ୍ତର କରିବାକୁ ସକ୍ଷମ ହେବେ।